ପୁଣି ସୁନା ହେଲା ମହଙ୍ଗା, ବଢ଼ି ଚାଲିଲା ସୁନାର ଦର, ରୂପା ଦର ମଧ୍ୟ ଉପର ମୁହାଁ। ହଁ, ସୁନା ଓ ରୂପାର ଦର ପ୍ରତିଦିନ ବଦଳିବାରେ ଲାଗିଛି। କେତେବେଳେ ହୁ ହୁ ହୋଇ ବଢ଼ିଯାଉଛି ତ ଆଉ କେତେବେଳେ କମିଯାଉଛି। ତା ସହ ବିବାହ ଋତୁରେ ସୁନାର ଚାହିଦା କହିଲେ ନ ସରେ। ଆଜି ସାରା ଦେଶରେ ସୁନା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ହୁତୁ ହୁତୁ ହେଇ ବଢ଼ିଯାଇଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 15,131 ରହିଛି, ଯାହା ଗତକାଲି ତୁଳନାରେ 213 ବୃଦ୍ଧି ପାଇଛି। ତେବେ ଆମେରିକୀୟ ଡଲାରରେ ଦୁର୍ବଳତା ଯୋଗୁଁ ଏଭଳି ବୃଦ୍ଧି ପାଉଥିବା ଜଣାପଡ଼ିଛି। ଆଜି ବିଶ୍ୱ ବଜାରରେ ଆମେରିକୀୟ ଡଲାର ଦୁର୍ବଳ ହୋଇ 98 ସ୍ତର ତଳକୁ ଖସିଯାଇଛି। ଡଲାର ଦୁର୍ବଳ ହେବା ଫଳରେ ଅନ୍ତର୍ଜାତୀୟ କ୍ରେତାଙ୍କ ପାଇଁ ସୁନା ଶସ୍ତା ହୋଇଯାଏ। ଫଳରେ ଏହାର ମୂଲ୍ୟ ଏବଂ ଚାହିଦା ଉଭୟ ବୃଦ୍ଧି ପାଏ। ତେବେ ସୁନିଶ୍ଚିତ ନିବେଶର ଚାହିଦା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନାର ଅଗ୍ରଗତି ଖବର ନିବେଶକଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିଥିବା ବେଳେ ଭୂରାଜନୈତିକ ଅନିଶ୍ଚିତତା ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ବିପଦ ଏଡ଼ାଇବା ପାଇଁ ନିବେଶକମାନେ ଷ୍ଟକ୍ ବଜାରରୁ ସେମାନଙ୍କର ଟଙ୍କା ସୁରକ୍ଷିତ ସମ୍ପତ୍ତିକୁ ସ୍ଥାନାନ୍ତର କରୁଛନ୍ତି। ତେବେ ବିଶ୍ୱ ଅର୍ଥନୀତିରେ ମୁଦ୍ରାସ୍ଫୀତି ସମ୍ପର୍କରେ ଏବେ ଚିନ୍ତା ଚାଲିଛି। ଯେହେତୁ ସୁନାକୁ ଐତିହାସିକ ଭାବରେ ମୁଦ୍ରାସ୍ଫୀତି ବିରୁଦ୍ଧରେ ଏକ ଉତ୍କୃଷ୍ଟ ହେଜ୍ ଭାବରେ ବିବେଚନା କରାଯାଇଛି, ତେଣୁ ଏହାର କ୍ରୟ ବୃଦ୍ଧି ପାଇଛି। ସେପଟେ ଭାରତରେ ରୂପାର ମୂଲ୍ୟ ଅନ୍ତର୍ଜାତୀୟ ମୂଲ୍ୟ ଦ୍ୱାରା ନିର୍ଣ୍ଣୟ କରାଯାଏ, ଯାହା ପରିବର୍ତ୍ତନଶୀଳ ହୋଇପାରେ। ଏହା ସହିତ ଏହି ଡଲାରର ତୁଳନାରେ ଟଙ୍କାର ଗତିବିଧି ଉପରେ ମଧ୍ୟ ନିର୍ଭର କରେ। ଯଦି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଏ ଏବଂ ଆନ୍ତର୍ଜାତୀୟ ମୂଲ୍ୟ ସ୍ଥିର ରହେ, ତେବେ ରୂପା ଅଧିକା ମହଙ୍ଗା ହେବ। Bureau report, Biraja news.